ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଗିରଫ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଆଜି କୋର୍ଟରେ ହାଜର କରିବ ସିବିଆଇ। ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରେ ସିସୋଦିଆଙ୍କୁ ହାଜର କରାଯାଉଛି ଏବଂ ରିମାଣ୍ଡରେ ନେଇ ସିସୋଦିଆଙ୍କୁ ଅଧିକ ପଚରାଉଚରା କରିବାକୁ ଯୋଜନା କରିଛି ସିବିଆଇ। ଗତକାଲି 8 ଘଣ୍ଟାର ମାରାଥନ ଜେରା ପରେ ସିସୋଦିଆଙ୍କୁ ଗିରଫ କରିଥିଲା ସିବିଆଇ ଏବଂ ଅଧିକ ଜେରା ପାଇଁ ରିମାଣ୍ଡରେ ନେବାକୁ ମଧ୍ୟ ଅନୁମତି ମାଗିବେ ତଦନ୍ତକାରୀ ଅଧିକାରୀ। ସେପଟେ ସିସୋଦିଆଙ୍କ ଗିରଫଦାରୀକୁ ବିରୋଧ କରି ଆପ୍ର କର୍ମକର୍ତ୍ତାମାନେ ବିଜେପି କାର୍ଯ୍ୟାଳୟ ଘେରିବେ। ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ସିସୋଦିଆଙ୍କୁ ଗିରଫ କରାଯାଇଥିବା ସିବିଆଇ କହିଛି। 2021-22 ବର୍ଷ ପାଇଁ ପ୍ରସ୍ତୁତ ଅବକାରୀ ନୀତିରେ ଅନିୟମିତତା ଅଭିଯୋଗରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ଅନ୍ୟ 14 ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା ଏବଂ ଇଏ ମାମଲାରେ ମୁମ୍ବାଇସ୍ଥିତ ଏକ ଘରୋଇ କମ୍ପାନୀର ତତ୍କାଳୀନ ସିଇଓ ଏବଂ ଅନ୍ୟ 6 ଜଣଙ୍କ ବିରୋଧରେ ଡିସେମ୍ବର 25ରେ ଚାର୍ଜସିଟ୍ ଦାଖଲ କରାଯାଇଛି। ସିବିଆଇ ଏ ମାମଲାରେ ପୂର୍ବରୁ ଗତବର୍ଷ ଅକ୍ଟୋବର 17ରେ ସିସୋଦିଆଙ୍କୁ ଯେଉଁ ପ୍ରଶ୍ନ କରିଥିଲା, ସେ ସମାନ ପ୍ରଶ୍ନ ଗତକାଲି ମଧ୍ୟ କରିଥିଲା। ହେଲେ ସିସୋଦିଆ ଏହାର ଉତ୍ତର ଦେଇଥିଲେ। ସେହିପରି ସିସୋଦିଆ ଏହି ଦୁର୍ନୀତିର ସମ୍ପୃକ୍ତ ଥିବା ନେଇ ପ୍ରମାଣ ଯୋଗାଡ଼ କରାଯାଇଛି, ତେଣୁ ତାଙ୍କୁ ଗିରଫ କରାଯାଇଥିବା ସିବିଆଇ ସୂଚନା ଦେଇଛି। ଏବଂ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ କୁହାଯାଉଛି, କେଜରିୱାଲ ମଧ୍ୟ ଇଏ ଆଶଙ୍କା ପୂର୍ବାନୁମାନ କରିସାରିଥିଲେ ଯେ ସିସୋଦିଆଙ୍କୁ ଏଥର ଗିରଫ କରାଯିବ।
समझता हूं ये जुर्म की इंतहा है, ये तानाशाही की इंतहा है। ये एक ऐसे शिक्षा मंत्री पर कार्रवाई है जो दिल्ली के लाखों बच्चों के लिए दिन रात मेहनत करके उनका भविष्य बनाने का काम कर रहा था। मैं फिर से कह रहा हूं, आपने गुनाह किया है, पाप किया है, दिल्ली के लाखों बच्चों के साथ पाप किया है आपने। ईश्वर भी आपको माफ नहीं करेगा। आपने तानाशाही की इंतहा कर दी। एक बेबुनियाद, झूठे, फर्जी मामले में आप मनीष सिसोदिया को गिरफ्तार कर रहे हैं।
ଅଧିକ ସୂଚନା ଦେବା ପାଇଁ ଶବନମ ମାଦେନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ଗଲେଣି। ଶବନମଙ୍କ ପାଖକୁ ଯିବା। ଶବନମ, ଯେଭଳି ଭାବେ 8 ଘଣ୍ଟାର ଗତକାଲି ଜେରା କରାଯାଇଛି ସିସୋଦିଆଙ୍କୁ, ଆଜି କୋର୍ଟରେ ହାଜର କରାଯିବ। କେତେବେଳେ ଆଜି କୋର୍ଟରେ ହାଜର କରାଯିବ ଏବଂ ଗତକାଲି କଥା ଯଦି କହିବା, କ'ଣ ସବୁ ପଚରାଉଚରା କରାଯାଇଥିଲା, ଏଭଳି କ'ଣ ପ୍ରମାଣ ସବୁ ଲାଗିଛି ସିବିଆଇ ହାତରେ, କିଛି ତଥ୍ୟ ଜଣାପଡ଼ିଲାଣି କି? ଶବନମ, କ'ଣ ରହୁଛି ବର୍ତ୍ତମାନ ଆପଣଙ୍କ ପାଖରେ ନେଇ ଅଧିକ ସୂଚନା?
ଦେଖନ୍ତୁ, ମନୀଷ ସିସୋଦିଆଙ୍କୁ 120B, ଯୋଉଟାକି କ୍ରିମିନାଲ କନସ୍ପିରେସି, 477A, ଯୋଉଟାକି ପ୍ରମାଣ ନଷ୍ଟ କରିବାର ଯୋଉ ଧାରା ରହିଛି ଆଇପିସିର, ସେଇ ଧାରା ଅନୁସାରେ ତାଙ୍କୁ ଗତକାଲି ଗିରଫ କରାଯାଇଛି। 8 ଘଣ୍ଟାର ମାରାଥନ ଜେରା କରାଯାଇଥିଲା ତାଙ୍କୁ। ସିବିଆଇ ପାଖରେ କିଛି ପ୍ରମାଣ ଥିଲା, ଯେମିତିକି ତାଙ୍କର ଫୋନ୍ ସେ ନଷ୍ଟ କରିଥିବା ପ୍ରମାଣ କଥା କୁହନ୍ତୁ, ଡେଟା ସବୁ ନଷ୍ଟ କରିଛନ୍ତି ଏବଂ ଫୋନ୍ର ଯେଉଁ ଲୋକେସନ ଥିଲା ତାହା ମନୀଷ ସିସୋଦିଆଙ୍କ ଘରର ଆଖପାଖ ଅଞ୍ଚଳରେ ଥିଲା। ତା ସହିତ ଯେଉଁ ଦିନେଶ ତିୱାରୀ ରହିଛି, ଯିଏକି ସରକାରୀ ଓକିଲ ହେଇଛନ୍ତି ଏବଂ ଆଇଏଏସ୍ ଅଫିସର ଥିଲେ ଅବକାରୀ ବିଭାଗରେ, ସେ କହିବା କଥା ଯେ ତାଙ୍କରି ହିଁ ଇଶାରାରେ ଏସବୁ ଜିନିଷ କରାଯାଉଥିଲା। ତ ଏଇସବୁ ପ୍ରଶ୍ନ ଗୁଡ଼ିକ ଥିଲା ଯୋଉଟାକି ଟେକ୍ନିକାଲ ପ୍ରଶ୍ନ ଥିଲା, ସେ ଟେକ୍ନିକାଲ ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା, ଯାହାର ଉତ୍ତର ମନୀଷ ସିସୋଦିଆ ଦେଇପାରିନଥିଲେ, ଯାହାଫଳରେ କି ସେ କୋଅପରେଟ୍ କରିପାରୁନାହାନ୍ତି ବୋଲି ସିବିଆଇ କହିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ସନ୍ଧ୍ୟା ପାଖାପାଖି 7:30 ବେଳେ ତାଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଆଜି ରାଉଜ ଆଭେନ୍ୟୁ କୋର୍ଟରେ ଗୋଟାଏ ବେଳେ ତାଙ୍କୁ ପ୍ରେଜେଣ୍ଟ କରିବାର ଅଛି। ଦେଖାଯିବ ଯେ ତାଙ୍କୁ ଭର୍ଚୁଆଲି ପ୍ରେଜେଣ୍ଟ କରାଯାଉଛି ନା ଫିଜିକାଲି ତାଙ୍କୁ ନିଆଯାଉଛି। ଏଥିପାଇଁ କୁହାଯାଉଛି ଯେ ଯେଉଁଭଳି ଭାବେ ଆମ୍ ଆଦମୀ ପାର୍ଟି ପୁରା ଦେଶରେ ଧାରଣା ଦେବ ବୋଲି କହିଛି, ଆମ୍ ଆଦମୀ ପାର୍ଟି ତରଫରୁ ଆଜି ପାର୍ଟି ଅଫିସ, ବିଜେପି ପାର୍ଟି ଅଫିସକୁ ମଧ୍ୟ ଘେରାଉ କରାଯିବ 12ଟା ବେଳେ। ତ ସୁରକ୍ଷା ଦୃଷ୍ଟିକୋଣରୁ ହୁଏତ ତାଙ୍କୁ ଭର୍ଚୁଆଲି ମଧ୍ୟ କୋର୍ଟରେ ପ୍ରେଜେଣ୍ଟ କରାଯାଇପାରେ, ଏହା ଗୋଟେ ସମ୍ଭାବନା ଦେଖାଯାଉଛି, କିମ୍ବା ସେ ଫିଜିକାଲ ମଧ୍ୟ ପ୍ରେଜେଣ୍ଟ ହେଇପାରନ୍ତି। ଦେଖିବାକୁ ରହିବ, ଆହୁରି ସମୟ ରହିଛି। ଗୋଟେ ବେଳେ ଯେହେତୁ ତାଙ୍କୁ ପ୍ରେଜେଣ୍ଟ କରାଯିବ, ତା ପୂର୍ବରୁ 10:30 ଆଉ ଠିକ୍ 15ରୁ 20 ମିନିଟ୍ ପରେ ତାଙ୍କର ମେଡିକାଲ ଟେଷ୍ଟ କରାଯିବ, ଯୋଉଟାକି ସିବିଆଇ ହେଡକ୍ୱାର୍ଟର୍ସରେ ମେଡିକାଲ ଯାଞ୍ଚ କରାଯିବ। ତା ପରବର୍ତ୍ତୀ ସମୟରେ ହିଁ ତାଙ୍କୁ ପରବର୍ତ୍ତୀ କାର୍ଯ୍ୟ ବା ରିମାଣ୍ଡ ନିଆଯିବ ନା କ'ଣ କରାଯିବ, ତାକୁ ନେଇକି କୋର୍ଟରେ ଉପସ୍ଥାପନ କରାଯିବ। ଏବେ ଆପଣ ଦେଖନ୍ତୁ, ଆମ୍ ଆଦମୀ ପାର୍ଟିର ଯେଉଁ ବଜେଟ୍ ରହିଛି, ଦିଲ୍ଲୀର ବଜେଟ୍ ମାର୍ଚ୍ଚ ମାସର ସେକେଣ୍ଡ ସପ୍ତାହ ବେଳକୁ ଉପସ୍ଥାପନ କରାଯିବାର ଅଛି। ସେଇଥିପାଇଁ ବୋଲି 19 ଫେବୃଆରୀରେ ଯେତେବେଳେ ସିବିଆଇ ତାଙ୍କୁ ଧାରା 41A ର ଅନ୍ତର୍ଗତ ତାଙ୍କୁ ନୋଟିସ୍ ଜାରି କରିଥିଲା ଉପସ୍ଥାପନ ହେବା ପାଇଁ, ସେତେବେଳେ ସେ ମନା କରିଥିଲେ। ତେଣୁକରି 26 ତାରିଖ ମାନେ ଗତକାଲି ତାଙ୍କୁ ନୋଟିସ୍ ପୁଣି ଥରେ କରାଯାଇଥିଲା ଯେ ଆପଣ ଆସିକି ପହଞ୍ଚନ୍ତୁ। ୟା ଭିତରେ ମନୀଷ ସିସୋଦିଆ 27 ଭିତରୁ 18ଟି ଦିଲ୍ଲୀର ଯେଉଁ ବିଭାଗ ରହିଛି ତାର ମନ୍ତ୍ରୀ ରହିଛନ୍ତି, ବିଭାଗ ସିଏ ସମ୍ଭାଳୁଛନ୍ତି। ସିଏ ହିଁ ଶିକ୍ଷାର କୁହନ୍ତୁ, ସ୍ୱାସ୍ଥ୍ୟର କୁହନ୍ତୁ, ମୁଖ୍ୟ ଚେହେରା ଭାବରେ ବା ପୋଷ୍ଟର ବୟ ତାଙ୍କୁ କୁହାଯାଉଛି। ଦିଲ୍ଲୀର ଯେତେ ସବୁ ଡେଭଲପମେଣ୍ଟ କାମ ରହିଛି, ଦିଲ୍ଲୀର 2 ନମ୍ବରର ସବୁଠୁ ବଡ଼ ନେତା ହେଉଛନ୍ତି ମନୀଷ ସିସୋଦିଆ। ଏବେ ତାଙ୍କର ଅନୁପସ୍ଥିତିରେ ଦିଲ୍ଲୀର ବଜେଟ୍ କିଏ ଉପସ୍ଥାପନ କରିବ, ତାକୁ ନେଇକି ମଧ୍ୟ ଆଜି ହୁଏତ ଆମ୍ ଆଦମୀ ପାର୍ଟି ଅଫିସରେ ବୈଠକ ହୋଇପାରେ ଏବଂ ଡିସାଇଡ୍ କରାଯିବ ଯେ ଆଗାମୀ ସମୟରେ କିଏ ଏସବୁ ତାଙ୍କର ବିଭାଗ ସମ୍ଭାଳିବ। କାରଣ ଆପଣଙ୍କୁ ମନେ ଥିବ, ସତ୍ୟେନ୍ଦ୍ର ଜୈନ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଜେଲରେ ଅଛନ୍ତି।
ଓକେ।
ବର୍ଷରୁ ଉପରେ ହେଲାଣି ତାଙ୍କୁ ଜେଲରେ ରହିବାର ଏବଂ ୟା ଭିତରେ ଆମ୍ ଆଦମୀ ପାର୍ଟିର ଦ୍ୱିତୀୟ ନେତା ମଧ୍ୟ ଜେଲକୁ ଯାଉଛନ୍ତି। ତ ଏଭଳି ସମୟରେ ଆମ୍ ଆଦମୀ ପାର୍ଟିର ଯେଉଁ ମୂଳ ଦୁଆ ରହିଛି ତାହା କୋଉଠି ନା କୋଉଠି ଦୋହଲିବାରେ ଲାଗିଛି ଏବଂ କେଜରିୱାଲଙ୍କ ଖାସ ଲୋକ କୁହାଯାଏ ମନୀଷ ସିସୋଦିଆଙ୍କୁ। ତ ତାଙ୍କର ସେ ଯେତେବେଳେ ଜେଲକୁ ଯିବାର।
ବିଲକୁଲ, ଇଏ ନିହାତି ଆପ୍ ପାଇଁ ଗୋଟେ ସଙ୍କଟ ପରିସ୍ଥିତି ମଧ୍ୟ ଏବେ ଦେଖିବାକୁ ମିଳିଲାଣି। ଆଗକୁ ନଜର ରହିବ କ'ଣ ରହୁଛି ଆଜି ଯେତେବେଳେ କି କୋର୍ଟରେ ହାଜର କରାଯିବ ସିସୋଦିଆଙ୍କୁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଶବନମ ମାଦେନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଦିଲ୍ଲୀରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।